ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ ଲିଲି ଗିରିକୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କୁ ଖୁସି ଖବର ଦେବି। ଆଉ ଯେତେ ସବୁ ସିରିଏଲ ପ୍ରେମୀ, ସେ ସିରିଏଲ ପ୍ରେମୀ ମାନେ ବହୁତ ଖୁସି ହେଇଯିବେ। ମୁଁ ମଧ୍ୟ ବହୁତ ଖୁସି ହେଇଛି। ଆମେ ସବୁ ସିରିଏଲର ନୂଆ ଏପିସୋଡ ଦେଖିପାରୁନାହାନ୍ତି। ଆଉ ଜୁନ ମାସ ଶେଷ ସୁଦ୍ଧା ସବୁ ସିରିଏଲର ସୁଟିଂ ହେବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଖୁସି ଲାଗୁଛି ନା? ମୋତେ ତ ଖୁସି ଲାଗୁଛି, କାରଣ ମୁଁ ବି ତ ବହୁତ ସିରିଏଲ ଦେଖେ ନା। ଆଉ ଫ୍ରେଣ୍ଡସ୍, ଆମ ଭାରତ ସରକାର ଗୋଟେ ବଢ଼ିଆ ସାହାଯ୍ୟ କରୁଛନ୍ତି। ସେ ସାହାଯ୍ୟ ମନୋବୃତ୍ତି ମୋତେ ବହୁତ ଖୁସି ଲାଗୁଛି। ଆମ ଭାରତବାସୀ ତ ସବୁବେଳେ ସାହାଯ୍ୟ ହିଁ କରନ୍ତି ନା। ଆଉ ଫ୍ରେଣ୍ଡସ୍, ୟୁଏଇକୁ ଆମର ସେ ନର୍ସ ଭାଇ ଭଉଣୀମାନଙ୍କୁ ପଠେଇଛନ୍ତି। ସେମାନେ ତାଙ୍କର ସେବା ଦେବା ପାଇଁ ଯାଇଛନ୍ତି ସେଠିକି ୟୁଏଇକୁ। ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ନର୍ସ ଭାଇ ଭଉଣୀମାନଙ୍କୁ। ଆଉ ସେମାନେ ତାଙ୍କର ଭଲ ମନୋବୃତ୍ତି ଦେଇକି ତାଙ୍କର ସେବା କରିବେ। ଆଉ ଫ୍ରେଣ୍ଡସ୍, ଆଜି ତ ଗୁରୁବାର। ମୁଁ ତ କିଛି ଆଇଁଷ ଫାଇଁଷ କିମ୍ବା କୌଣସି ପିଆଜ ରସୁଣ ବି କରେନି, ମୋତେ ଭଲ ଲାଗେନି ଗୁରୁବାର। ସେଥିପାଇଁ ମୁଁ ଆଜି ଗୋଟେ ଆଳୁ ପରଟା କରିବି ଆଉ ଆପଣମାନଙ୍କୁ ମଧ୍ୟ କରିକି ଦେଖେଇବି ମୁଁ କେମିତି କରିଛି। ଆପଣମାନେ ବି କରୁଥିବେ, କିନ୍ତୁ ମୁଁ କ'ଣ କେମିତି କରିଛି ଆପଣମାନଙ୍କୁ କରିକି ଦେଖେଇବି। ଆଉ ଚାଲନ୍ତୁ ଆଗକୁ ଦେଖିବା।
ମୁଁ ଅଟାକୁ ଏବେ ଚକଡ଼ି ଦେଉଛି। 3-4ଟା ଗୁଳା ହେଲା ଭଳିଆ ଅଟା ନେଇକି ମୁଁ ତାକୁ ଲୁଣ ଦେଇକି ତାକୁ ଚକଟି ଦେଉଛି। ସେପଟେ ମୁଁ ଆଳୁ ଗ୍ୟାସରେ ବସେଇ ଦେଇଛି ପ୍ରେସରରେ। ଆମେ ଯେମିତି ରୁଟି ପାଇଁ ଅଟା ଚକଟିଲା ଭଳିଆ ଚକଟେ, ସେମିତି ଚକଟି ଦେଉଛି। ଆଳୁକୁ ମୁଁ ଏମିତି ତାକୁ ଓହ୍ଲେଇ ଦେଇଥିଲି, ତାପରେ ଚୋପା ଛଡ଼େଇ ଦେଇଛି। ଏମିତିକି ମୁଁ ହାତରେ ଚକଟି ଦେଉଛି। ମୁଁ ଏଇଠି ଏବେ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଚକଟି ଦେବି। ଲୁଣ, ଲଙ୍କା ଆଉ ଯେଉଁ ଲଙ୍କା ଆଉ ଜିରା ଗୁଣ୍ଡ ଆମେ ଡାଲମା ପାଇଁ ଯେଉଁ କରିକି ରଖିଥାନ୍ତି, ସେଇଥିରେ ହିଁ ମୁଁ କରିବି, ଆଉ କିଛି ପକେଇବିନି। ତାକୁ ଭଲ ଭାବରେ ମୁଁ ତାକୁ ଚକଟି ଦେବି, ଟିକେ ବି କେଟା ରହିବନି, ନହେଲେ ପରଟା ବେଲିଲା ବେଳକୁ ଭଲ ଭାବେ ହେବନି, ବାହାରିଯିବ ବାହାରକୁ ଆଳୁ। ଭଲ ଭାବେ ତାକୁ ମୁଁ ଚକଟି ଦେଉଛି। ମୁଁ 3-4ଟା ଖଣ୍ଡେ ଗୁଳା ନେଉଛି। ମୁଁ ଆଳୁକୁ ଭଲ ଭାବେ ଚକଟିକି ରଖିଦେଇଛି। ଏବେ ମୁଁ ତ ଅଟା ଆଗରୁ ଚକଟିଥିଲି, ତାକୁ ଏବେ ଛୋଟ ଛୋଟ ଟିକେ ଆଗ ବେଲି ଦେବି।
ପୁଣି ଆଉ ଗୋଟେ କରିଦେଉଛି ମୁଁ ଏପଟେ, ସେପଟେ ଗୋଟେ ତାୱାରେ ମୁଁ ପକେଇଦେବି। ସେ ପରଟାକୁ ମୁଁ ଲେଉଟେଇ ଦେଉଛି, ଏମିତିକି ଏପଟେ ବେଲୁଛି, ସେପଟେ ଲେଉଟେଇ ଦେଉଛି ଦେଖି ଦେଖି। ଆଜି ତ ଏମିତି ବି ସଂକ୍ରାନ୍ତି ଗୁରୁବାର, ଏମିତି ଗୁରୁବାର ହେଇଛି, ପୁଣି ଆମର ସଂକ୍ରାନ୍ତି ଅଛି, ସେଥିପାଇଁ ମୁଁ ପୁରା ସାଧା ହିଁ କରେ। ପିଆଜ ରସୁଣ ଟୋଟାଲ ଉପରେ ମୋର ହୁଏନି କେବେ ବି। ଏମିତି ତାକୁ ଲେଉଟ ପାଉଟ କରିକି ଦେଇଦେଉଛି। ଏବେ ହେଇଗଲାଣି। ମୁଁ ତାକୁ ତେଲ ଦେଇକି, ଅଳ୍ପ ତେଲ ଦେଇକି ସେକିଦେବି। ସାଇଡ଼୍ ଗୁଡ଼ାକୁ ଏମିତି ଚାପି ଚାପିକି ଦେବା ଭଲ। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି, ପ୍ରାୟ ପୁରା ହେଇଗଲା। ଆମେ ୟାକୁ ଦହି ସହିତ ଖାଇବା ବଢ଼ିଆ ଲାଗିବ। ମୁଁ ତ ଏମିତି କରିକି ଖାଉଛି, ଆପଣମାନେ ବି ତ ନିଶ୍ଚୟ କରୁଥିବେ।